ଜିଲ୍ଲାସ୍ତରୀୟ ପାଣି କାର୍ଯ୍ୟକ୍ରମ ସମୀକ୍ଷା ବୈଠକ ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ଉମାକାନ୍ତ ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ପୁରୀ ଜିଲ୍ଲାରେ ଚୟନ କରାଯାଇଥିବା 9ଟି ଗ୍ରାମ ପଞ୍ଚାୟତର 77ଟି ଗ୍ରାମରେ ପାଣି ସର୍ଭେ ସରିଛି। 1140 ଜଣ ସାଥୀ ପାଣି କମିଟିରେ ଯୋଗଦାନ କରିଛନ୍ତି ବୋଲି ଆବାହକ ପ୍ରକାଶ କରିଥିଲେ। ବିଶିଷ୍ଟ ପରିବେଶ ଜଗନ୍ନାଥ ବସ୍ତିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଗାଁ ଲୋକଙ୍କୁ ସୁଦୃଢ଼ କରି ପୋଖରୀର ପୁନରୁଦ୍ଧାର, ବିପୁଳ ସଂଖ୍ୟାରେ ବୃକ୍ଷରୋପଣ ଆଲୋଚନା କରିଥିଲେ। ପୁରୀ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସଙ୍ଗୀନ ଥିବାବେଳେ ପିଇବା ପାଣିର ସଙ୍କଟ ସବୁଆଡ଼େ ଦେଖାଦେଇଛି ବୋଲି ସଭାରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ରାଜକିଶୋର ସ୍ୱାଇଁ, ଭ୍ରମରବର ରାଉତ, ହୃଦାନନ୍ଦ ପ୍ରଧାନ, ବିଷ୍ଣୁପ୍ରିୟା ସ୍ୱାଇଁ, ନକୁଳ ନାୟକ, ଜୟନ୍ତୀ ବେହେରା, ପ୍ରିୟଙ୍କା ବେହେରା, ପବିତ୍ର କାଣ୍ଡି, ରବୀନ୍ଦ୍ର କୁମାର ବାରିକ, ବିଷ୍ଣୁ ଦତ୍ତ ଦାସ, ଲଭି ଦାସଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଗୋଟେ ପାଣି ସଂଗଠନ ପୁରୀ ଜିଲ୍ଲାରେ 2 ବର୍ଷ ତଳେ ଜନ୍ମ ନେଇଥିଲା ଜନ୍ମାଷ୍ଟମୀରେ ଏବଂ ପାଣି ସଂଗଠନର କାମ ହେଉଛି, ଆଜି ତା'ର ଗୋଟେ ସମୀକ୍ଷା ବୈଠକ କର୍ମଶାଳା କରାଯାଇଥିଲା। ସେଥିରେ ପୁରୀ ଜିଲ୍ଲାର 40ଟି ସଂଗଠନ ଆଜି ସାମିଲ ହୋଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେ ପୁରୀ ଜିଲ୍ଲାରେ ଯେତେ ପ୍ରାକୃତିକ ଜଳାଶୟ ଅଛି, ଆପଣ ଗାଡ଼ିଆ, ପୋଖରୀ, କୂଅ, ନଦୀ, ନାଳ ଯେତେ ଅଛି, ତାହା କିପରି ସୁରକ୍ଷିତ ସଂରକ୍ଷିତ ହୋଇପାରିବ ଏବଂ ଭୂତଳ ଜଳସ୍ତର ସୁରକ୍ଷା କରିବା ପାଇଁ ଜଳାଶୟର ଏବଂ ନଦୀ ପୋଖରୀର ସୁରକ୍ଷା ନିହାତି ଦରକାର। ଏବଂ ପୁରୀ ଜିଲ୍ଲାର ଯେହେତୁ ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଏଠାରେ ଭୂତଳ ଜଳସ୍ତର ଉଦ୍ବେଗଜନକ ହ୍ରାସ ପାଉଛି ଏବଂ ଗାଡ଼ିଆ ପୋଖରୀ ଶୁଖୁଛି, ଆଜି ଗୋଟେ ସଂକଳ୍ପ ନେଲେ 40ଟି ସଂଗଠନ ଜିଲ୍ଲାର ଯେ ପୁରୀ ଜିଲ୍ଲାର ଯେତେ ପ୍ରାକୃତିକ ଜଳାଶୟ ରହିଛି ସେଗୁଡ଼ିକ କିପରି ସୁରକ୍ଷିତ ରହିବ ଏବଂ ତାକୁ ଅବରୋଧ କିମ୍ବା ପୋତିବାକୁ ଦିଆଯିବ ନାହିଁ। ଆବଶ୍ୟକ ହେଲେ ମହାତ୍ମା ଗାନ୍ଧୀଙ୍କ ନୀତିରେ ସେଠି ସତ୍ୟାଗ୍ରହ କରାଯିବ ଏବଂ ମୂଳ ଉଦ୍ଦେଶ୍ୟ ହେଉଛି ଜଳ ସଂରକ୍ଷଣ, ଜଳ ସମ୍ପଦର ସୁରକ୍ଷା।
मेरा नाम सुरेश कुमार है और मैं जो दिल्ली बेस्ड ऑर्गेनाइजेशन है गूंज, उसका यहाँ पे कर्मी हूँ उड़ीसा के लिए। आज का जो कार्यक्रम है जो है उसका उद्देश्य ये था कि जो पानी साथी को के साथ मिलकर के गूंज किस तरीके से जो पूरी उड़ीसा और सारा भारतवर्ष में जो पानी को लेके एक बहुत बड़ी समस्या हो रही है, उसके ऊपर कैसे हम लोग काम करें। और ये जो ग्रुप, ये जो कमेटी है, ये काम कर रही है, उसका एक समीक्षा एक कार्यक्रम आज रखा गया था, जिसमें समीक्षा करना था कि जो पानी साथी जो ये जो कार्यक्रम कर रही है उसमें और कहाँ पे हम लोग और इसको कैसे बेहतर कर सकते हैं। तो गूंज का जो मेन जो उद्देश्य रहा है वो एनवायरनमेंट को लेकर के, पर्यावरण को लेकर के और पानी को लेकर एक मेन जो उद्देश्य हमारे जो फाउंडर डायरेक्टर जो अंशु गुप्ता सर हैं, उनका एक ही उद्देश्य रहा कि कैसे देश में इस समस्या को लेकर काम करें, उसी के ऊपर हम लोग काम करें। और बड़े लार्ज लेवल पे हम लोग उड़ीसा में भी हम लोग अभी 22 जिला में काम कर रहे हैं और अलग अलग जगह पे हम लोग इस चीज़ को लेकर के फोकस कर रहे हैं और कोशिश कर रहे हैं कि लोगों को सचेतन, कैसे सचेतन इस विषय पे किया जाए और उनके साथ मिलकर के पानी की जो स्थिति समस्या है हमारे देश में और उड़ीसा और पुरी में स्पेशली, उन पे हम लोग कैसे आगे काम करेंगे, इसके ऊपर एक बातचीत हुई।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।